ହ୍ୟାଲୋ ଫ୍ରେଣ୍ଡ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଟି ହାଣ୍ଡିରେ କିପରି ବିରିୟାନୀ ବନେଇବେ। ମୁଁ ଏଇଟା ପ୍ରନ୍ ବିରିୟାନୀ ବନେଇବି। ଚାଲନ୍ତୁ ପ୍ରଥମେ ପ୍ରନ୍କୁ ମ୍ୟାରିନେଟ୍ କରିନେବା। ଏଇଠି ମୁଁ ଧୋଇକି ପରିଷ୍କାର କରିନେଇଛି ହାଫ୍ କେଜି ପ୍ରନ୍କୁ। ସେଥିରେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଉଛି। ଏଠି କାଟିକି ରଖିଥିଲି ଫାଳ କରିକି କଞ୍ଚା ଲଙ୍କା, ତାକୁ ଦେଇଦେବା। ଏବେ ଚାଲନ୍ତୁ ମସଲା ଦେଇଦେବା। ଏଠି ଜିରା ପାଉଡ଼ର ଦେଇଦେଉଛି, ଧନିଆ ପାଉଡ଼ର ଦେଇଦେବା, ବିରିୟାନୀ ମସଲା ଦେଇଦେବା, ଲଙ୍କାଗୁଣ୍ଡ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ, ଗରମ ମସଲା ଦେଇଦେବା ଆଉ ହଳଦୀ ଗୁଣ୍ଡ ମଧ୍ୟ ଦେଇଦେବା। ଏବେ ସେଥିରେ ଦହି ଦେଇଦେବା। ଏଠି ମୁଁ 2 ଚାମଚ ଦହି ଦେଇଦେଉଛି। କାଟିକି ରଖିଥିବା ପୁଦିନା ପତ୍ର ଦେଇଦେବା, ଧନିଆ ପତ୍ର ମଧ୍ୟ ଦେଇଦେବା। ଏଠି ଛାଣିକି ରଖିଥିଲି ପିଆଜ, ସେଥିରୁ ଅଳ୍ପ ଦେଇଦେବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ନେବେ। ଏବେ ସେଥିରେ ତେଲ 2 ଚାମଚ ଦେଇଦେବା, ଆଉ ଟିକେ ଗୋଳେଇ ନେବା। ଏଇଭଳି ଭାବରେ ଭଲ ଭାବରେ ଗୋଳେଇ ଏହାକୁ କଭର କରିନେବା। ଏଠି ମୁଁ ଗୋଟେ ଘଣ୍ଟା ପାଇଁ କଭର କରି ରଖିନେଇଛି। ଆପଣମାନେ ଚାହିଁଲେ ଏହାକୁ ଫ୍ରିଜରେ ମଧ୍ୟ ରଖିପାରିବେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଏଠି ଭାତ ବନେଇବା ପାଇଁ ମୁଁ ପାଣି ଗରମ କରିନେଇଛି। ପ୍ରଥମେ ବିରିୟାନୀ ଭାତ ବନେଇବା, ସେଥିଲାଗି ପାଣି ମୁଁ ଏଇଠି ଫୁଟେଇ ନେଇଛି। ଚାଲନ୍ତୁ ଦେଖିନେବା ଗୋଟା ମସଲାରେ ମୁଁ ଏଇଠି 2ଟି ତେଜପତ୍ର ନେଇଛି, ଖଣ୍ଡେ ବଡ଼ ଖଣ୍ଡେ ଡାଲଚିନି ନେଇଛି, ଲବଙ୍ଗ, ଗୋଲମରିଚ ଆଉ ଷ୍ଟାର ଫୁଲ ନେଇଛି, ଜାବିତ୍ରୀ ନେଇଛି ଆଉ ବଡ଼ ଅଳେଇଚ ଆଉ ଛୋଟ ଅଳେଇଚ ନେଇଛି। ଏସବୁକୁ ଏବେ ଆମେ ସେଇ ଗରମ ପାଣିକି ଦେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, 2 ଚାମଚ ତେଲ ଦେଇଦେବା। ଏସବୁକୁ ଏବେ ଆମେ କଭର କରି 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, 5 ମିନିଟ୍ ତ ଆମର ହେଇଯାଇଛି। ଚାଲନ୍ତୁ ଏବେ ଦେଖିବା। ଦେଖନ୍ତୁ, ଭଲ ଭାବରେ ମସଲା ସହିତ ପାଣି ଫୁଟି ଯାଇଛି, ଭଲ ସ୍ମେଲ୍ ହେଉଛି। ଏଇଠି ମୁଁ 20 ମିନିଟ୍ ଆଗରୁ ବିରିୟାନୀ ଚାଉଳକୁ ଧୋଇକି ପରିଷ୍କାର କରି ଭିଜେଇକି ରଖିଥିଲି। ଏଇ ଚାଉଳକୁ ଏବେ ଗରମ ପାଣିକି ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା। ଏହିପରି ଭାବରେ ଗୋଳେଇ ନେଇ ଏହାକୁ ଏବେ ଆମେ କଭର କରିନେବା। ପୁରା ଘୋଡ଼େଇବେ ନାହିଁ, ହାଫ୍ ଘୋଡ଼େଇବେ, ନଚେତ ଉତୁରିଯିବ। ଏବେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଭାତ ତ ଆମର ହେଇ ଆସିଲାଣି, 70% ହେଇଛି, ପୁରା ହେଇନାହିଁ। ଏବେ ଦେଖନ୍ତୁ, ଗୋଟା ଗୋଟା ଭାତ ରଖିବା ପାଇଁ ମୁଁ ଏଠି ଲେମ୍ବୁ ହାଫ୍ ଚାମଚ ଦେଇଦେଉଛି। ଆପଣମାନେ ଚାହିଁଲେ ଲେମ୍ବୁ ଦେବେ, ନଚେତ ସ୍କିପ୍ କରିଯିବେ। ଏହାକୁ ଟିକେ ଗୋଳେଇ ନେବା। ଏହାକୁ ଏବେ ଆଉ କଭର କରିବା ନାହିଁ, ଏଇଭଳି ଭାବରେ ଟିକେ ଫୁଟେଇବା ପାଇଁ ଛାଡ଼ି ନେବା। ବିରିୟାନୀ ଭାତକୁ ପୁରା କେବେ କୁକ୍ କରିବେ ନାହିଁ, 85ରୁ 90% କୁକ୍ କରିନେବା। ଚାଲନ୍ତୁ ଏବେ ଦେଖିନେବା, ଆମର ତ 85% ହେଇଗଲାଣି। ଏବେ ଏହାକୁ ମୁଁ ଛାଣି ନେବି। ଦେଖନ୍ତୁ, ଭାତ ଆମର ଗୋଟା ଗୋଟା ରହିଛି। ଏଇଭଳି ଭାବରେ ଆପଣ ଛାଣି ପାରିବେ, ନଚେତ ଭାତକୁ ମଧ୍ୟ ଗାଳି ପାରିବେ। ମୁଁ ଏଇଠି ଛାଣି ନେଉଛି। ଦେଖନ୍ତୁ, ଭାତକୁ କେବେ ପୁରା କୁକ୍ କରିବେ ନାହିଁ, କାରଣ ଆମେ ବିରିୟାନୀ ବନେଇବା। ଏହିପରି ଭାବରେ ସବୁ ଭାତ ଗୁଡ଼ିକୁ ମୁଁ ପାଣିରୁ ଛାଣି ନେଇଯାଇଛି। ଦେଖନ୍ତୁ, ବିରିୟାନୀ ଭାତ ତ ଆମର ରେଡ଼ି ହେଇଗଲା। ଏଇଠି ଦେଖନ୍ତୁ, ଭାତ କେମିତି ଗୋଟା ଗୋଟା ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ମାଟି ହାଣ୍ଡିକି ଆମେ ଗରମ କରି ସେଥିରେ 3 ଚାମଚ ମୁଁ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ସେଥିରେ ଅଦା ରସୁଣ ପେଷ୍ଟ ହାଫ୍ ଚାମଚ ଦେଇଦେବା। ଏହାକୁ ଟିକେ ଭାଜି ନେବା ତେଲରେ। ଏବେ ଟମାଟୋ ପ୍ୟୁରି ରଖିଥିଲି ଗୋଟେ ବାଉଲ୍, ତାକୁ ଦେଇଦେବା। ଏହାକୁ ମଧ୍ୟ ଟିକେ ଭାଜି ନେବା। ଏବେ ମ୍ୟାରିନେଟ୍ କରି ରଖିଥିବା ପ୍ରନ୍କୁ ଆମେ ଦେଇଦେବା। ଏହାକୁ ଟିକେ ଗୋଳେଇ ନେବା।
ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ମସଲା ସହିତ ଭଲ ଭାବରେ କଷି ନେବା। ଏବେ ଏହାକୁ କଭର କରିନେବା। 3 ମିନିଟ୍ ପାଇଁ ଆମେ ଏହାକୁ କଭର କରିବା। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ମୁଁ ଗୋଟେ ଚାମଚ, ଛୋଟ ଚାମଚ ରଖିଥିଲି ଚିନି, ତାକୁ ଦେଇଦେଉଛି। ଏହାକୁ ମଧ୍ୟ ଗୋଳେଇ ନେବା। ଏବେ ଆଉ ଟିକେ ଆମେ କଭର କରିନେବା 3ରୁ 4 ମିନିଟ୍ ପାଇଁ। ଚାଲନ୍ତୁ ଏବେ ଦେଖିନେବା। ଏଇଠି ଦେଖନ୍ତୁ, ପ୍ରନ୍ ଟିକେ ତ ଆମର ହେଇ ଆସିଲାଣି। ଏଇଠି ମୁଁ ଅଣ୍ଡାକୁ ସିଝେଇକି ଭାଜିକି ରଖିଦେଇଛି, ତାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ଅଣ୍ଡା ଦେବେ, ନଚେତ୍ ସ୍କିପ୍ କରିଯିବେ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଅଣ୍ଡା ସହିତ ମସଲା ସିଝିବା ପାଇଁ ଟିକେ କଭର କରିନେବା 3ରୁ 4 ମିନିଟ୍ ପାଇଁ। ଏବେ ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, ମସଲା ପ୍ରନ୍ ଆମର ବିଲକୁଲ ହେଇଗଲାଣି। ଏଥିରୁ ମୁଁ ହାଫ୍ କାଢ଼ି ନେବି। ଏଠି ହାଫ୍ ରଖିନେବା ଆଉ ହାଫ୍ କାଢ଼ି ନେବା। ରାନ୍ଧିକି ରଖିଥିବା ବିରିୟାନୀ ଭାତକୁ ଅଧା ଦେଇଦେବା। ପୁରା ଦେବେ ନାହିଁ, ଅଧା ଦେବେ। ତା ଉପରେ କାଟିକି ରଖିଥିବା ଧନିଆ ପତ୍ର ଆଉ ପୁଦିନା ପତ୍ର ଅଳ୍ପ ଦେଇଦେବା। ଏବେ ଭାଜିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେବା। ବିରିୟାନୀ ମସଲା ଟିକେ ଦେଇଦେବା। ଗରମ ମସଲା ଟିକେ ଦେଇଦେବା। ଏଠି ଦେଖନ୍ତୁ, କେୱଡ଼ା ୱାଟର ମୁଁ 7ରୁ 8 ବୁନ୍ଦା ଦେବି, ବେଶୀ ଦେବାନି। ଏଠି ମିଠା ଅତର ଅଳ୍ପ ଦେଇଦେବା, ଗୋଟେ ଡ୍ରପ୍ କିମ୍ବା 2 ଡ୍ରପ୍ ଦେବେ। ଏଇଟା ବେଶୀ କେବେ ୟୁଜ୍ କରିବେନି। ଏହା ଉପରେ ମସଲା ପ୍ରନ୍ ଯେଉଁ ରଖିଥିଲେ ତାକୁ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଦେଉଛି ସେଇଭଳି ଭାବରେ ଲେୟାର ଲେୟାରରେ ଦେବେ। ଏବେ ବିରିୟାନୀ ରାଇସ୍ ଆଉ ଯେଉଁ ଅଧା ରଖିଥିଲେ ତାକୁ ଦେଇଦେବା। ଛଣା ପିଆଜ ରଖିଥିଲେ ତାକୁ ଦେଇଦେବା। ଧନିଆ ପତ୍ର ଆଉ ପୁଦିନା ପତ୍ର ଥିଲା ତାକୁ ଦେଇଦେବା। ଏଠି ସାଫ୍ରନକୁ ମୁଁ ଭିଜେଇକି ରଖିଥିଲି କ୍ଷୀରରେ, ଏଠି ତାକୁ ଦେଇଦେବା। ଏହା ଉପରେ ମିଠା ଅତର ଆଉ ଗୋଟେ ବୁନ୍ଦା କିମ୍ବା 2 ବୁନ୍ଦା ଦେବେ। କେଉଡ଼ା ୱାଟର ଅଳ୍ପ ଟିକେ ଦେଇଦେବା। ବିରିୟାନୀ ମସଲା ଟିକେ ଛିଞ୍ଚି ନେବା। ଏହା ଉପରେ ବଟର ଖଣ୍ଡେ ଖଣ୍ଡେ ଦେଇଦେବା। ଦେଖନ୍ତୁ, ଏବେ ହାଣ୍ଡିର ଚାରିପାଖ ଅଟା ଗୁଳାକୁ ଆମେ ଏଇଭଳି ଭାବରେ ଦେଇଦେବା। ଅଟାକୁ ଚକଡ଼ିକି ଏଇଭଳି ଭାବରେ ଦେଇଦେବେ। ଏବେ ଏହାକୁ କଭର କରିନେବା। ଆମେ ଦମରେ ବସେଇବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। ଏଇଭଳି ସିମ୍ ଗ୍ୟାସ୍ରେ ବସେଇବେ। ମନେ ରଖିବେ, ସିମ୍ ଗ୍ୟାସ୍ରେ ବସେଇବେ। 10ରୁ 15 ମିନିଟ୍ ବସେଇବେ। 10ରୁ 15 ମିନିଟ୍ ତ ଆମର କଭର କରିଯାଇଛି। ଏବେ ଚାଲନ୍ତୁ ଢାଙ୍କୁଣୀ ଖୋଲି ନେବା। ଢାଙ୍କୁଣୀ ଖୋଲିକି ସାଇଡ଼୍ରେ ଥିବା ଅଟା ଗୁଡ଼ିକୁ ମଧ୍ୟ କାଢ଼ି ନେବା। ଏବେ ଚାଲନ୍ତୁ ଦେଖିବା ବିରିୟାନୀ ଆମର କେମିତି ହେଇଛି। ଦେଖନ୍ତୁ, ହାଣ୍ଡି ପ୍ରନ୍ ବିରିୟାନୀ ତ ପୁରା ପରଫେକ୍ଟ ହେଇଯାଇଛି ଆମର। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ବିରିୟାନୀ ଆମର ରେଡ଼ି ହେଇଯାଇଛି ଖାଇବା ପାଇଁ। ମାଟି ହାଣ୍ଡି ପ୍ରନ୍ ବିରିୟାନୀ କିପରି କରିବେ ସେ ରେସିପି ତ ଆପଣମାନେ ଜାଣିଲେ। ଆଉ ବିରିୟାନୀ ସହିତ ଖାଇବା ପାଇଁ ମୁଁ ଏଇଠି କଚମ୍ବର ମଧ୍ୟ କରିନେଇଛି। ମାଟି ହାଣ୍ଡି ପ୍ରନ୍ ଦମ୍ ବିରିୟାନୀ ଆପଣମାନଙ୍କୁ କିପରି ଲାଗିଲା ଏହାର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଦେବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।